ସମସ୍ତ ସ୍ତମ୍ଭୀଭୂତ ଓଡ଼ିଶାବାସୀ, ଓଡ଼ିଆମାନେ ଯେଉଁମାନେ ଓଡ଼ିଶାରେ ରହନ୍ତି, ଓଡ଼ିଶା ବାହାରେ ରହନ୍ତି, ମାନେ ଭାରତ ବାହାରେ ବି ରୁହନ୍ତି, ସମସ୍ତେ ମର୍ମାହତ, ଦୁଃଖିତ। ଆଉ ପ୍ରଚଣ୍ଡ ପ୍ରତିଭାଧାରୀ ଓଡ଼ିଶାର ପ୍ରଥମ ସୁପରଷ୍ଟାର ସେ ଥିଲେ। ଅନେକ ଚଳଚ୍ଚିତ୍ର ସେ ଭେଟି ଦେଇଛନ୍ତି, ବିଭିନ୍ନ ପ୍ରକାର ଅଭିନୟ କରିଛନ୍ତି। ସେ ଏକମାତ୍ର ନାୟକ ଯିଏକି ସବୁ ପ୍ରକାର ଚରିତ୍ରରେ ସେ ଅଭିନୟ କରିପାରନ୍ତି। ତାଙ୍କ ସୁନ୍ଦର ଚେହେରା, ବଳିଷ୍ଠ ଅଭିନୟ ସମସ୍ତଙ୍କୁ ବାନ୍ଧି ରଖିପାରିଥିଲା। ଭକ୍ତ ସାଲବେଗର ସାଲବେଗ ହୁଅନ୍ତୁ ବା ତୁଣ୍ଡବାଇଦ ବା ଶାସ୍ତି ଭଳି କାଳଜୟୀ ଉପନ୍ୟାସର ଚରିତ୍ର ହେଉ ବା ଫୁଲଚନ୍ଦନ ଚନ୍ଦନ ରୋମାଣ୍ଟିକ୍ କ୍ୟାରେକ୍ଟର ହେଉ ବା ରାମାୟଣର ରାମ ହୁଅନ୍ତୁ ବା ଦଣ୍ଡାବଳୁଙ୍ଗା ହୁଅନ୍ତୁ, ପ୍ରତ୍ୟେକ ଚରିତ୍ର ସେ ନିଖୁଣ ଭାବରେ ଅଭିନୟ କରୁଥିଲେ। ଏବଂ ସେଇଟା ହେଉଛି ଗୋଟେ ଆମ ଓଡ଼ିଶା ପାଇଁ, ଓଡ଼ିଶା ଚଳଚ୍ଚିତ୍ର ପାଇଁ ଆଶୀର୍ବାଦ ଯେ ଉତ୍ତମ ମହାନ୍ତିଙ୍କ ଭଳି ଜଣେ ଅଭିନେତା ଆମେ ପାଇଥିଲୁ। ତାଙ୍କ ତିରୋଧାନ, ବ୍ୟକ୍ତିଗତ ମୋର ବନ୍ଧୁ, ଅନେକ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ। ମୋର ବହୁ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ଏମିତି ପୂଜା ଫୁଲ ହେଲା, ଆମ ଘର ଆମ ସଂସାର, ଦୈବ ଦୌଡ଼ି, କପାଳ ଲିଖନ, ସ୍ତ୍ରୀ, ଅନେକ ମୋର ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ତାଙ୍କ ଭଳି ଜଣେ ମିଷ୍ଟଭାଷୀ ହୃଦୟବାନ ମଣିଷ ଚଳଚ୍ଚିତ୍ର ଜଗତରେ ବିରଳ। କଥା ତାଙ୍କ ସହିତ ଘଟିଛି, ତାଙ୍କ ସହିତ ଅନେକ ସ୍ମରଣୀୟ ମୁହୂର୍ତ୍ତ ହେଇଛି। ଏବଂ ଆମ ଘର ଆମ ସଂସାରରେ ଆମେ ଏକାଠି ଯାଇ ବମ୍ବେରେ ରହୁଥିଲୁ, 3 ଦିନ ଧରିକିରି ଏକାଠି ଆମେ ତାଙ୍କ ସହିତ ଗୋଟିଏ ରୁମ୍ ସେୟାର କରିଥିଲୁ ଏବଂ କେମିତି ଭଲରେ ଚଳଚ୍ଚିତ୍ର ନିର୍ମାଣ କରାଯିବ ସେ କଥା ଚେଷ୍ଟା କରିଥିଲେ। ଅନେକ ସ୍ମୃତି ଅଛି, ଅନେକ ଅଭୁଲା ସ୍ମୃତି ତାଙ୍କ ସହିତ କଟିଛି ଏବଂ ବ୍ୟକ୍ତିଗତ ଭାବରେ ସେ ମୋ ପାଇଁ ବହୁତ।